ମାହାଙ୍ଗା ବାଜପୁରାରେ କଲ୍ୟାଣ ମଣ୍ଡପ ଓ ମିଶନ ଶକ୍ତି ଗୃହ ଉଦ୍ଘାଟନ କଲେ ଆଇନ ମନ୍ତ୍ରୀ। ମାହାଙ୍ଗା ବାଜପୁରାରେ 76 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନୂତନ ମା ନାଆକାଶୁଣି କଲ୍ୟାଣ ମଣ୍ଡପ ଓ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଛନ୍ତି ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ଶନିବାର ସନ୍ଧ୍ୟାରେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ଛତିଆ ନିକଟ ଆନନ୍ଦବଜାର ନିକଟରୁ ଦଳୀୟ କର୍ମୀମାନେ ମନ୍ତ୍ରୀ ଜେନାଙ୍କୁ ବାଜପୁରା ଉଦ୍ଘାଟନ ସ୍ଥାନକୁ ପାଛୋଟି ନେଇଥିଲେ। ଉଦ୍ଘାଟନ ଅବସରରେ ଆୟୋଜିତ ଏକ ସଭାରେ ମନ୍ତ୍ରୀ ଜେନା ଯୋଗଦେଇ ନବୀନ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରି ଗ୍ରାମାଞ୍ଚଳର ବିକାଶ ପାଇଁ ସହରାଞ୍ଚଳ ପରି ସମସ୍ତ ସୁବିଧା ସୁଯୋଗ ଲୋକମାନଙ୍କୁ କିପରି ଯୋଗାଇ ଦିଆଯିବ, ସେଥିନେଇ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ବ୍ଲକ ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲାପରିଷଦ ସଭ୍ୟା ମୋନାଲିଶା ଦାଶ, ହୃଷିକେଶ ସ୍ୱାଇଁ, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟନାୟକ, ବାଜପୁରା ସରପଞ୍ଚ ପ୍ରତିନିଧି ପ୍ରଭାତ କିଶୋର ରାଉତ, ଯୁବ ସଂଗଠକ ପ୍ରଶାନ୍ତ କିଶୋର ରାଉତ, ରମାକାନ୍ତ ରାଉତ, ସିଡିପିଓ ପ୍ରମୋଦିନୀ ଦାଶ, ବିଡ଼ିଓ ନିହାର ରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏ ମିଡିଆ 24।
ଏଇଥିପାଇଁ ଲୋକମାନଙ୍କ ଭିତରେ ଗୋଟିଏ ଏକତା ଅଛି, ଯୋଉଥିପାଇଁ ଆଜି ବାଜପୁରା ପଞ୍ଚାୟତରେ ଅନେକ ଉନ୍ନତି। ମିଶନ ଶକ୍ତି ଗୃହ ନିର୍ମାଣ ହେଇଛି। ଏଠି ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋରର ବ୍ୟବସ୍ଥା ଅଛି। ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ହେଇପାରିବ। ତା ସହିତ ମହିଳାମାନଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ। ଏ କଲ୍ୟାଣ ମଣ୍ଡପ ଦ୍ୱାରା ଆମର ବିଶେଷ ଭାବରେ ଗେଙ୍ଗୁଟି ବିରୂପା ଦ୍ୱୀପାଞ୍ଚଳ ଏବଂ ଆଖପାଖ ଅଞ୍ଚଳର ଜନସାଧାରଣମାନେ ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ପାଇବେ।
କେତେ ଟଙ୍କା ଅନୁଦାନ ଦେଇଛନ୍ତି ସରକାର?
ପ୍ରାୟ 80 ଲକ୍ଷ ଟଙ୍କା, 90 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁଠିକି ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ହେଇପାରିବ। ଆମେ ଚାହୁଁ କି ଗାଁରେ ଲୋକମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ମିଳୁ, ଯାହାର ଉଦାହରଣ ସ୍ୱରୂପ ସହରମାନଙ୍କରେ ଯେମିତି କଲ୍ୟାଣ ମଣ୍ଡପ ରହିଛି ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ, ଠିକ୍ ସେହିପରି ଭାବରେ ମଧ୍ୟ ଆଜି ଆମ ଗାଁ ବାଜପୁରାରେ ମଧ୍ୟ ସେହିପରି ବ୍ୟବସ୍ଥା ହେଇପାରିଛି।